ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତ ଫ୍ୟାମିଲି ଲାଇଫଷ୍ଟାଇଲ୍ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ପୁଣି ଆଜିର ଦିନଟି କେମିତି କ'ଣ କରୁଛି ସବୁ କିଛି ସେୟାର କରିବି। ଆଜି ହେଉଛି ଚତୁର୍ଦ୍ଦଶୀ। ପୂଜା ସାରିକି ମୁଁ ବିସ୍କୁଟ ଖାଇଦେଇଛି। ଏବେ ଯିବା କଲେଜ। ଚାଲନ୍ତୁ, ଏବେ କଲେଜ ଯିବା। କଲେଜ ସବୁ କ'ଣ କ'ଣ ହେଉଛି ସବୁ କିଛି ଆପଣଙ୍କୁ ଯାହା କିଛି ପାରିବି ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ। ଦେଖନ୍ତୁ, ସକାଳେ ଆଜି ହେଇଥିଲା ଚୁଡ଼ା ଉପମା, ମଟର ତରକାରୀ। ଦ୍ୱିପହରେ ହେଉଛି ମାଛ ଝୋଳ ହେବ, ମାଛ ଘାଣ୍ଟ ହେବ, ପନିର ହେବ, ଖଟା ହେବ। ଆଉ ବହୁତ ଖରା ହେଇଛି। ଆଉ ଏଠି ଦେଖନ୍ତୁ, ଶୀତଳା ମା ଆସେ ବୋଲି ଘଟବୁଡ଼ା ଚାଲିଛି। ତାଙ୍କର ଯେହେତୁ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ସବୁ ଘଟବୁଡ଼ା କାମ ହୁଏ। ଆଉ ଚାଲନ୍ତୁ, ବହୁତ ଲେଟ୍ରେ ଆଜି ଆସିଲି ଆଉ କଲେଜକୁ ଏବେ ଯିବା। ଆଉ କେମିତି କ'ଣ ସବୁ ଆଜି କଲେଜର ଦିନଟି କଟୁଛି ସବୁ କିଛି ସେୟାର କରିବି। ତା ସହିତ ମେନୁ କ'ଣ କ'ଣ ସବୁ 4ଟା ବେଳେ ପ୍ରାୟ ହେବ, ଆଜି କ'ଣ ହେଉଛି ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି। ଚାଲନ୍ତୁ କଲେଜକୁ ଯିବା। ଚାଲନ୍ତୁ ଦେଖିବା ଦ୍ୱିପହର ପାଇଁ କ'ଣ ସେ ତିଆରି ଚାଲିଛି। ସକାଳେ ତ ଉପମା ଆଉ ମଟର ତରକାରୀ, ଦ୍ୱିପହରେ କ'ଣ ଖିଆ ହେଉଛି। ବହୁତ ଖରା। ଆଉ ଦେଖନ୍ତୁ, ଆମର କଲେଜ ବହୁତ ଜୋର ଖରା। ଏଠି ଦେଖନ୍ତୁ ଆମ୍ବ, ଏଇଠି ଦେଖାଉଛି ମୁଁ ଆମ୍ବ। ସାଗର, ଆମ୍ବ ଦେଖ, ଦେଖନ୍ତୁ ଆମ୍ବ, କେତେ ପାଖର ଆମ୍ବ, କେତେ ପାଖ ପାଖର ଆମ୍ବ। ଆମ୍ବ ତ ଏବେ ଖିଆଯାଏନି, ଯାଇକି ପୂଜା ସରିଲେ ହିଁ ଆମ୍ବ ଖିଆଯାଏ। କେତେ ପାଖ ପାଖ ଆମ୍ବ। ଚାଲନ୍ତୁ ଯିବା ରୋଷେଇ ପାଖକୁ। ମାଛ ଭଜା ଚାଲିଛି। ଆଉ ଟିକେ ଦିଅ ଯାଅ। ଓହୋ, ସରିଗଲା, ସେଇଥିପାଇଁ ମେନ୍ଦି ମେନ୍ଦି ହଉଛୁ। ଆଉ ମାଛ ଆଜି କେତେ କେତେ ମାଛ ଆସିଛି?
କେଜାଣି ଆଜି କେତେ ମାଛ ହେଇଛି।
9 କିଲୋ କି ମାଛ ପିସ୍ ଗଣିଛ ନା?
ନା, ଗଣିନି।
ଏ ରାତିର ମାଛ ପତୁଆ କରିଦେଲେ ହୁଅନ୍ତାନି କି? ହରିଆଡ଼କୁ ଯିବାର ନାହିଁ?
ଯିବା କାଲି ଆଡ଼କୁ।
କାଲି ଆଡ଼କୁ ଯିବ।
ଯିବା।
ୟାର କେ କ୍ଲାସ୍?
ଆରେ ଏଇଠି ହେଲା।
ଏଇଠି କେଠି ପଢୁଛୁ? କେଠି? ଦେଖିଲେ ରୁମ୍ ଦେଖିଲେ? କେଟା କେଟା ମଝି ମଙ୍ଗଳବାର ଯିବା। ଏଠି କାମ ସରିଲେ ଆମେ ପଳେଇବା। ଏ ଛୁଆ ଯିବନି, ଛୁଆ ତାର ରହିବ ଘର, ଆମେ ବି ପଳେଇବା। ଆମର ତ ସେଇ କାର ଯାଏ 9ଟା 10ଟା ବେଳେ, ଗୋଟେ ବେଳକୁ, ଭୋର ନୁହେଁ, ଗୋଟେ ସୁଦ୍ଧା ପଳେଇ ଆସେ, ଘର ପହଞ୍ଚାଏ। ରୁହେନି ଆମେ ସେଠି ଥିଲାବେଳେ ବି ରୁହେନି, ରହିବାର ନାହିଁ। ଦେଖନ୍ତୁ, ପ୍ରଭୁ ପୂଜା ପାଇଯାଇଛନ୍ତି। ଫ୍ୟାନ୍ ଲାଇଟ୍ ସବୁ ଦେଇଦେଇଛି। ଘାଣ୍ଟ ରେଡ଼ି। ଆଜି ଘାଣ୍ଟ ବଢ଼ିଆ ଲାଗିବ, ଜଣା ପଡ଼ତା ବାଗରେ। ପାଠ ପଢ଼ିବ ନା ଆଣିଥିବ ନା ଝିଅ କିଏ ନା କିସ? ଓ ପ୍ରିୟା କମେଡ଼ିଆନ, ପ୍ରିୟା କମେଡ଼ିଆନ। କହୁଛୁ ନା ମତେ କହୁଛୁ?
ସେଟା ସାର୍ କେତେ ବାକି ରହିଲା ଦେଖୁନ ନା।
ପନିର, ସାଧା ଘାଣ୍ଟ, ଖଟା, ମାଛ କରି, ଏଇଟା ମାଛ ମୁଣ୍ଡ ଘାଣ୍ଟ, ଭାତ। ଆସ। ଚାମଚ ମୁଁ ଆହୁରି ଦୁଇ ତିନିଟା ଆଣିଛି ଛୋଟ। ଆଉ ଗୋଟେ ଚାମଚ ନେଇ ଆସ।
ହଁ, ଆରମ୍ଭ। ହାତ ଦେଇଦିଏ, ଷ୍ଟାର୍ଟ। ପିଲାମାନେ ଆରାମସେ ଖାଇବ, ହେଲା? ଆରାମସେ ଖାଇବ, ଯେମିତି ତଣ୍ଟିରେ କଣ୍ଟା
ହାତ ଧୋଇଦିଅ, ଆରାମସେ ଖାଇବ। ସେମାନେ ତ ମନା କରିଦେବେ, ଦେଇଦବ।
ତାଟିଆ ନା ନେଇଥିଲ?
ଆସ, ଆସ, ଆସ।
ନା, ଖଟା ଟିକେ ନେଇଯା। ଖାଉନି?
ଖାଉନି ଖଟା? ଖା ଟିକେ, ଖାଲି ଟେଷ୍ଟ ଚା କେବେ ହେଇଛି।
ଦୁଇ ଜଣ ଖାଇବ।
ଦି ଜଣ ସାଙ୍ଗ ଗୋଟେ ସ୍କୁଲ ନା? ଶୁଭମ ଅଲାର ଖାତା ଆସିଲା? ଶୁଭମ ଆଜି ଯାଇଛି ତ ମୋଟା ଖାତା?
ନା।
ଏ ଲୋ ବାବା।
ଆଉ ଆଣିବି କେତେବେଳେ? ସେଦିନ ଯାଇଥିଲି ଆଉ 4ଟା ବେଳକୁ ନେଇ 4ଟା ବେଳକୁ।
ଯା। ଛୁଆ ତ ଖୋଜିକି ପାଗଳା ହେଇଯାଉଛନ୍ତି, ଖାତା ଖାତା ଖାତା। ଆଗେ ପୁଅ ଆଜି ଫାଷ୍ଟ ହେଲା। କେନେ ଖୋଲି ଦଉଥିଲ ଛୁଆ ଖାଇପାରିବୁନି।
ହଁ, ନିଅ ଲୁଣ ନିଅ।
ଆଉ ଟିକେ ଟିକେ ଦିଅ ଘାଣ୍ଟ।
ପୁଅ ପିଲା ସବୁ ଚାରି ଜଣ ଟୋଟାଲ ସବୁ ମତେ କହିଛ ଯେ ମାଛ ଖାଇବ। ହଁ, ମାଛ ପରେ ଖାଇବ।
ଆଉ ଟିକେ ଟିକେ ଦିଅ ଘାଣ୍ଟ ଅଧିକା। ହଁ ଶୁଭମ, ଆଉ ଟିକେ ଟିକେ ଦିଅ। ଏତେ ନୁହେଁ ବି, ଆଉ ଦେଖିକି ଦିଅ ହେଲା। ବେଶୀ କମ୍ ନୁହେଁ କି ବେଶୀ। ତ ଏମାନେ ଏତେ ସମୟ କେମିତି ହେଇଛି? ଭଲ ଲାଗୁଛି? ଠିକ୍ ଠାକ୍ ଲାଗୁଛି?
ଖଟା ନେବୁନି ବା?
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6:30 ହେଇଗଲାଣି। ମୁଁ ସନ୍ଧ୍ୟା ଦେଇସାରିଲିଣି। ଆଜି ମୁଁ ପଳେଇ ଆସିଥିଲି 1:30 ପାଖାପାଖିର ଘରକୁ ପଳେଇ ଆସିଥିଲି। ଯେହେତୁ ଚତୁର୍ଦ୍ଦଶୀ ଥିଲା, ଆସିକି ମୁଁ ଚୂଡ଼ା କଦଳୀ ଆଉ ଆମର ଦହି ଚକଟି ଖାଇଦେଲି। ତାପରେ ଟିକେ ରେଷ୍ଟ ନେଇଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ବାହାରିଛି ଯିବି। ତା ଆଗରୁ ତରଭୁଜ ଗୋଟେ କାଟିଛି, କାଟିକି ଖାଇଦେବା, ଖାଇଦେଇକି ଯିବା। ମୁଁ ଖାଇବି, ହଜବେଣ୍ଡ ଖାଇବେ, ପୁଅ ଖାଇବ, ମାନେ ପୁଅ ପାଇଁ ମୁଁ ନେଇଯିବି। ଚାଲନ୍ତୁ, ତରଭୁଜଟା ଖାଇଦେଇକି, ଯେତିକ ତରଭୁଜ ଆମେ ହଜବେଣ୍ଡ ମୁଁ ଖାଇଦେବା। ଆଉ ଦେଖନ୍ତୁ, ଡବାରେ ଭର୍ତ୍ତି କରିଛି, ପୁଅ ପାଇଁ ନେଇଯିବି କଲେଜକୁ। ଚାଲନ୍ତୁ, ଖାଇଦେଇକି ପୁଣି ଯିବା କଲେଜକୁ। ଏ ବର୍ଷର ପ୍ରଥମ ତରଭୁଜ ବହୁତ ବଢ଼ିଆ ଲାଗୁଛି। ତରଭୁଜ ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି ପୁଣି କଲେଜ। ସମୟ ପାଖାପାଖି 7ଟା। ଏଠି ଚାଲିଛି ଦେଖନ୍ତୁ ଆମର ସୋୟାବିନ ବଡ଼ି ତରକାରୀ, ତା ସହିତ ଆମର ଭଜା ହେଉଛି ବିନ୍ସ ଆଳୁ ନାଡ଼ୁକା ଭଜା। ଆଉ ରୁଟି ଖାଇବେ ପିଲାମାନେ, ପଖାଳ ଖାଇବେ। କିଛି ପିଲା ରୁଟି ଖାଇବାକୁ ପସନ୍ଦ କରୁନାହାନ୍ତି, ବେଶୀ କରି ଝିଅ ପିଲାମାନେ ରୁଟି ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନେ ପଖାଳ ଖୋଜୁଛନ୍ତି। ତେଣୁ ତାଙ୍କ ପାଇଁ ଦେଖନ୍ତୁ ପଖାଳ ଏଠି କରାହେଇଛି, ଆମର ସଜ ପଖାଳ କରାହେଇଛି। ତା ସହିତ ସେମାନେ ଭଜା ଖାଇବେ, ତା ସହିତ ସୋୟାବିନ ବଡ଼ିର କଷା ଖୋଲାଯିବ। ଆଉ ପୁଅମାନେ ଆମର ରୁଟି ଖାଇବେ, ରୁଟି ସହିତ ତରକାରୀ ଖାଇବେ। ଏମିତି ହିଁ ଚାଲିଛି ପ୍ରିପାରେସନ୍। ଆଉ 4ଟା ବେଳେ ତ ଆମର ଥିଲା କ'ଣ ଚାଟ୍ ଥିଲା, କିନ୍ତୁ ମୁଁ ସେତେବେଳେ ଆସିପାରିନଥିଲି। ଯେହେତୁ ଘରକୁ ଯାଇଥିଲି, ହଜବେଣ୍ଡ ପଳେଇଥିଲେ କଲେକ୍ସନ୍, ମୁଁ ଦୋକାନରେ ମୋତେ ବସିବାକୁ ପଡ଼ିଥିଲା, ମୁଁ ସେଥିପାଇଁ ଆସିପାରିନଥିଲି। ଆଉ ମାନେ ସନ୍ଧ୍ୟାବେଳେ ଟିଫିନଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଏମିତି ହିଁ ଆମର ଚାଲିଛି କଲେଜର ଖାଇବା ପ୍ରୋସେସିଂ, ଏମିତି ହିଁ ଚାଲିଛି। ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖାଇବାକୁ ଦେବା ପାଇଁ ଚେଷ୍ଟା କରୁଛୁ। ପିଲାମାନେ ବି ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି, ଆମେ ଭଲ ପଢ଼ା ହେଉଛୁ, ଭଲ ଖିଆ ଦିଆହେଉଛୁ, ସମସ୍ତେ କହୁଛନ୍ତି ପ୍ରାୟ ତାଙ୍କର ଗାର୍ଡ଼ିଆନମାନଙ୍କୁ, ଯାହାକି ଗାର୍ଡ଼ିଆନ ମାନେ ଆମକୁ ଆସି କହୁଛନ୍ତି। ଆଉ ଠାକୁରଙ୍କ ଦୟାରୁ ସେମିତି ହିଁ ସବୁକିଛି ଠିକ୍ଠାକ୍ ଚାଲିଥାଉ, ମୋର ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏପଟେ ଆମର ଗୋଟେ ଆସିଯାଇଛି ରୁଟି, ଜଣେ କମ୍ପାନୀ ବାଲା ଦେଇଛନ୍ତି। ସେ କ'ଣ ଦେଇଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଜଣେ ଷ୍ଟାଫ୍ ହାତରେ ସେ ରୁଟି କିଛି ତିଆରି କରିକି ଦେଇଛନ୍ତି। ସେ କହୁଛନ୍ତି ଯେ ଆମ ପାଖରୁ ରୁଟିଟା ନିଅ, ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ତୁମକୁ ରୁଟି ଯୋଗାଇ ଦେବୁ ଆଉ କମ୍ ରେଟ୍ର। ସେଥିପାଇଁ ଆମର କଲେଜରେ ଜଣେ ଷ୍ଟାଫ୍ ନେଇକି ଆସନ୍ତି, ପାଖାପାଖି ଆମର କମ୍ପାନୀ। ଆଉ ଏଟା ଚାଲନ୍ତୁ ଖୋଲିକି ଦେଖିବା କେମିତି କ'ଣ। ଆଉ ସେ କହୁଥିଲେ, କିନ୍ତୁ କିଛି ବି କଥା କ୍ଲିଅର୍ ଶୁଭୁନାହିଁ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇକି ମୋ ନିଜ ଭଏସ୍ ଓଭର୍ ଦେଉଛୁ, କାହିଁକିନା ପିଲାମାନେ ସେଠି ଟିଭି ଦେଖୁଥିଲେ, ମାନେ ଟିକେ ଶବ୍ଦ ହେଉଥିଲା, ସେଥିପାଇଁ କିଛି କ୍ଲିଅର୍ ଆସିନାହିଁ। ମୁଁ ସେଥିପାଇଁ ଏଠି ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି। ଆଉ ଆମର ଷ୍ଟାଫ୍, ଦୁଇଟା ଷ୍ଟାଫ୍ ଆମର ଖୋଲୁଛନ୍ତି, ଦେଖିବା କେମିତି କ'ଣ ରୁଟି ତାଙ୍କର ହେଇଛି, କେମିତି କ'ଣ ସଫ୍ଟ ହେଇଛି ନା ନାହିଁ, ଆଉ ମାନେ ଠିକ୍ଠାକ୍ ଦେଖାଯାଉଛି ନା ନାହିଁ, ସେମାନେ ଅଟାରେ ତିଆରି କରୁଛନ୍ତି ନା ମଇଦାରେ ତିଆରି କରୁଛନ୍ତି, ସବୁକିଛି ଆମେ ଦେଖିକି ନେବୁ। ଯେହେତୁ ପିଲାମାନଙ୍କର କଥା, ପିଲାମାନଙ୍କର ହେଲ୍ଥର କଥା, ତେଣୁ ଆମେ ରୁଟି ମାନେ ହିଁ ଆମେ ଅଟାରେ ଦେଉଛୁ। ଆମେ ମଇଦା ଟୋଟାଲି ଆଡ଼୍ କରୁନୁ। ଆମେ ମାନେ ପୁରୀ ମାନେ ହିଁ କେବଳ ଦେଉଛୁ ଅଟାରେ। ଏମିତି ହିଁ ଆମେ ଚାଲିଛି ପ୍ରୋସେସିଂ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ।